ମୁଁ ବିଦ୍ୟୁତ ଚନ୍ଦନ ଦାସ, ଓମ୍ ଭୂର୍ଭୁବସ୍ୱ କଲେଜର ଡାଇରେକ୍ଟର ଅଛି ମାଲକାନଗିରି ବ୍ରାଞ୍ଚର। ଗତ ଜୁନ୍ 23 ତାରିଖ ଦିନ ଆଇଆଇସିଙ୍କ ପାଖରେ ଗୋଟେ ଏଫଆଇଆର୍ ରେଜିଷ୍ଟର୍ଡ ହେଇଥିଲା ବୋଲି ମୋତେ 24 ତାରିଖ ରାତି 12ଟାରେ ମୁଁ ସୁଙ୍କି ଘାଟି କ୍ରସ୍ କରି ବ୍ରହ୍ମପୁର ଗଲାବେଳେ ମୋତେ ଡକେଇଲେ। ମୁଁ ପଚାରିଲି ଫୋନ୍ରେ, ସାର୍, ରାତି 12ଟାରେ କ'ଣ ଡକେଇଛନ୍ତି? ନା, ସେ କହିଲେ ଆସନ୍ତୁ ଆପଣ, ଆଉ ଆପଣଙ୍କ ପ୍ରିନ୍ସିପାଲକୁ ଆମେ ଉଠେଇ ଦେଇଛୁ। ରାତି 11ଟାରେ ତାଙ୍କୁ ଉଠେଇଦେଲେ, ମାନେ ଘରୁ ନେଇକି ଥାନାରେ ରଖିଲେ। ମୁଁ ରିଜନ୍ ପଚାରିଲି, ମୋତେ ରିଜନ୍ କିଛି କହିଲେନି। ଆପଣ ଆସିକି 25 ତାରିଖ ଦିନ ଭେଟନ୍ତୁ ବୋଇଲେ। ମୁଁ 25 ତାରିଖ ଦିନ ଗଲା ପରେ ମୋର ଫୋନ୍ ଡାଇରେକ୍ଟ ରଖିଦେଲେ। ମୁଁ କହିଲି କ'ଣ କାରଣ? ନା, ଆପଣଙ୍କ ନାଁରେ ଜାଲ ସାର୍ଟିଫିକେଟ୍ ଆପଣ ଦେଉଛନ୍ତି। ମୁଁ କଲେଜର ପରମିସନ୍ ମଧ୍ୟ ନେଇଥିଲି, ରେକଗ୍ନାଇଜେସନ୍ ନେଇଥିଲି। ଦୀର୍ଘ 2014 ମସିହାରୁ ମାଲକାନଗିରିରେ ଆମ କଲେଜ ଚାଲିଛି। ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି କଲେଜକୁ ଯୁକ୍ତ 2 ଖୋଲିବା ପାଇଁ। ସେଇଟା ଗଭର୍ଣ୍ଣମେଣ୍ଟ କଲେଜରେ ଆମର ଏକ୍ଜାମ୍ ହେଉଛି, କାଉନସିଲ୍ ପରମିସନ୍ ଦେଇଛି। ପ୍ରତି ମୁଁ କହିଲି, ଯଦି କଲେଜର ପରମିସନ୍ ନାହିଁ, କଲେକ୍ଟର କେମିତି ପ୍ୟାରେଡ଼ରେ ଆମକୁ ଡାକୁଛନ୍ତି, ଆୱାର୍ଡ଼ ମଧ୍ୟ କେମିତି ଦେଉଛନ୍ତି? ଗତ ଥର ପ୍ୟାରେଡ଼ରେ ମଧ୍ୟ ଆୱାର୍ଡ଼ ଦେଇଛନ୍ତି। ମୁଁ କହିଲି ଇନକ୍ୱାରି କରନ୍ତୁ ସାର୍ ପ୍ରପରଲି, କାହିଁକି ଏତିକି 5 ବର୍ଷ ଭିତରେ 600 700 ପିଲା ଆମର ଯାଇଛନ୍ତି, ପିଲା ମେଡ଼ିକାଲ ବି ପାଇଛନ୍ତି। କିନ୍ତୁ ସେ କହିଲେ ନାଇଁ, ମୋ ଉପରେ ପ୍ରେସର ଅଛି, ଆପଣ ଜାଲି ସାର୍ଟିଫିକେଟ୍ ଦେଇଛନ୍ତି, ଏଠି ସିଗ୍ନେଚର କରନ୍ତୁ। ମୁଁ କହିଲି ମୁଁ କିଛି ସିଗ୍ନେଚର କରିବିନି, ଆଡ଼ଭୋକେଟଙ୍କ ସହିତ ମୁଁ କଥା ହେବି ବୋଲିବାରୁ ମୋତେ କହିଲେ, ମୋ ଫୋନ୍ ରଖିଦେଲେ, କିଛି କଥାବାର୍ତ୍ତା ନାହିଁ, ଆମର ଇନକ୍ୱାରି ଚାଲିଛି, ଆପଣ ଫୋନ୍ କାହାକୁ କିଛି କରିପାରିବେ ନାହିଁ। ଠିକ୍ ଅଛି ବୋଲି ମୁଁ ବସିଲି ସେଇଠି, ପୋଲିସ ଲୋକ କ'ଣ କରିବି ଆଉ। ଦେନ୍ ତାପରେ ବାବାଙ୍କୁ ଇନଫର୍ମ କରିବା ପାଇଁ ମୋତେ ସନ୍ଧ୍ୟା 5ଟା ବେଳେ କହିଲେ। କଲା ପରେ ବାବା ଆସିଲେ, ବ୍ରହ୍ମପୁରରୁ ଆସିଲେ। ଆସିଲା ପରେ ପଚାରିଲା ବେଳକୁ କହିଲେ ନାଇଁ ସରି ସାର୍, କୋର୍ଟକୁ ଆମେ ଫରୱାର୍ଡ଼ କରିଦେଲୁ। ତା ପରଦିନ 26 ତାରିଖରେ କୋର୍ଟକୁ ଫରୱାର୍ଡ଼ କରି 9 ଦିନ ମୋତେ ଜେଲରେ ରଖିଲେ। ମୋର କୌଣସି ପ୍ରକାର ତାହିଁରେ ମୁଁ ପଚାରିଲି ସାର୍ଟିଫିକେଟ୍ରେ ମୋର ସାଇନ୍ ଅଛି କି, ମୋ ପ୍ରିନ୍ସିପାଲର ସାଇନ୍ ଅଛି କି, କଲେଜ ସିଲ୍ ଅଛି କି, କଲେଜ ନାଁ ଅଛି କି? କୌଣସି ପ୍ରକାର ନାହିଁ, କିନ୍ତୁ ମୋତେ ନେଇଗଲେ। ତାପରେ ମୁଁ ବେଲ୍ରେ ଆସିଲି 4 ତାରିଖରେ। ସିଡି ରିପୋର୍ଟ ଦେଲା ବେଳକୁ ମଧ୍ୟ ମୋତେ କହୁଛନ୍ତି, ବାବାଙ୍କୁ କହୁଛନ୍ତି ଆପଣ ଏତିକି ଟଙ୍କା ଦେବାକୁ ପଡ଼ିବ, ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
କେତେ ଟଙ୍କା ଦେବାକୁ ପଡ଼ିବ?
ବାବା କହିଲେ ମୁଁ ପ୍ରିପେୟାର ହେଇନି ଆଜ୍ଞା, ଆଗ ସିଡି ରିପୋର୍ଟ ପଠାନ୍ତୁ, ତାପରେ ବୁଝିବା। ଦେନ୍ ତାପରେ ମୁଁ ବେଲ୍ରେ ଆସିଲି। ଆସିଲା ପରେ କଟକ ଯାଇଥିଲି, ଭିଜିଲାନ୍ସ ଡାଇରେକ୍ଟରଙ୍କ ସହିତ ଡାଇରେକ୍ଟ ମୁଁ ମିଶିଲି। ସିଏ ମୋତେ ବହୁତ ସହଯୋଗ କଲେ ଏବଂ ଏଇଟା ଦୀର୍ଘ 3 ଦିନ ହେଲା କଟକରୁ ପ୍ରାୟ 22-25 ଷ୍ଟାଫ୍ ଆସି ଭିଜିଲାନ୍ସର ଆମର ମାଲକାନଗିରିରେ ସେମାନେ ମୋତେ ସହଯୋଗ କଲେ। ଯାହା ଫୋନ୍ ହେଇଥିଲା ସବୁ ଟ୍ରାପ୍ କରାହେଇଛି ଏବଂ ଗତକାଲି ରାତି 9ଟା 10 ମିନିଟ୍ରେ ଲକ୍ଷେ ଟଙ୍କା ମୁଁ ଦେଲାବେଳେ ଭିଜିଲାନ୍ସ ବାଲା ମୋତେ ବହୁତ ସହଯୋଗ କଲେ ଏବଂ ନେଲାବେଳେ ମଧ୍ୟ ସେ କହୁଛନ୍ତି ଏତିକିରେ ହେବନି, ଆଗକୁ ଯଦି କଲେଜ ଆପଣଙ୍କର ଏଇଠି ଚଲେଇବାର ଅଛି ତା ମାନେ ଆପଣ ଆମକୁ ଧରିକି ଚାଲିବାକୁ ପଡ଼ିବ, ଆପଣ ଏଇଠି ବାହାରୁ ଆସିକି ଏଠି ମାଲକାନଗିରିରେ କଲେଜ କଲେ ହେବନି। ଆଜ୍ଞା ଦେଖନ୍ତୁ, ବିଟେକ୍ ପଢ଼ି ମୁଁ ଯଦି ଏଇ କଲେଜ କଲି, ଏଣ୍ଟରପ୍ରିନର ଗୋଟେ ହେବି, ମାଲକାନଗିରି ପରି ଜିଲ୍ଲାରେ ଏଜୁକେଟେଡ଼ ଲୋକକୁ କେମିତି କରିବେ?
ତ
କେଉଁ ଲୋକ କେବେ କୌଣସି ଏଣ୍ଟରପ୍ରିନର ସେଇଟା ହେବେ କି? ଏଇଟା ହିଁ ଲେଖନା ରହୁଛି।
ନାଇଁ, ସେ ତ ଅଲଗା କଥା। ଶୁଣନ୍ତୁ, କେଉଁ ଅଫିସର ଆପଣଙ୍କୁ ପଇସା ମାଗିଥିଲେ? ଆପଣ ପଇସା କାହାକୁ ଦେଲେ?
ପଇସା ସାର୍ ମାନସ ରଞ୍ଜନ ସ୍ୱାଇଁ। ଆକ୍ଚୁଆଲି ମୋର ଇନଭେଷ୍ଟିଗେସନ୍ ଅଫିସର ହେଉଛନ୍ତି କୁନାଲ କୁମାର, କିନ୍ତୁ କୁନାଲ କୁମାର ମୋତେ କହୁଛନ୍ତି ଯେ ମାନସ ସ୍ୱାଇଁଙ୍କ ସହିତ ହିଁ ଆପଣ ଭେଟନ୍ତୁ ଏବଂ ମାନସ ସ୍ୱାଇଁ ମୋତେ କହୁଛନ୍ତି ଆଇଆଇସିଙ୍କ ସହିତ ଭେଟନ୍ତୁ। ବାବାଙ୍କୁ ଆଇଆଇସି ମଧ୍ୟ ଘରକୁ ତାଙ୍କର ଡକେଇଥିଲେ। ଡକେଇକି ଫାଷ୍ଟ 5 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ମାନସ ବାବୁଙ୍କ ସହିତ କଥା ହୁଅନ୍ତୁ। ମାନସ ବାବୁଙ୍କୁ 5 ଲକ୍ଷ ମାଗିଲେ। ଆଇଆଇସିଙ୍କୁ ବାବା କହିଲେ 5 ଲକ୍ଷ କେମିତି ଦେବୁ ସାର୍, ଆମେ ତ ଏଜୁକେସନାଲ ବିଜନେସ୍ କରୁଛୁ, କ'ଣ ଆମର ପ୍ରଫିଟ୍ ରହିବ, କ'ଣ ରହିବ? ଦେନ୍ ତାପରେ ସେ ହଉ ଠିକ୍ ଅଛି, ଆପଣ ଇଏ କରନ୍ତୁ, ପରେ କଥା ହଉ ବୋଇଲେ। ଦେନ୍ ତାପରେ ସେଇଟା ନେଗୋସିଏସନ୍ କରିକି ଲକ୍ଷେ ଟଙ୍କାକୁ ତାଙ୍କେ ଆସିଲେ। ଏଣ୍ଡ କାଲି ମଧ୍ୟ ବାବାଙ୍କୁ ଡକେଇଲେ ଥାନାକୁ, ମାନସ ବାବୁଙ୍କୁ ଯାଇକି ଆପଣ ଭେଟନ୍ତୁ। ମାନସ ବାବୁ କହିଲେ ଠିକ୍ ଅଛି, ଆପଣ ପଇସା ଧରିକି ଆସନ୍ତୁ, ଥାନା ବାହାରକୁ ମୁଁ ଆସୁଛି। ତାପରେ ଫୋନ୍ କଲା ପରେ କହିଲେ ନାଇଁ, ମୋ କ୍ୱାର୍ଟରକୁ ଆସନ୍ତୁ। ସେତିକି ଭିତରେ ଏଇ ଦୀର୍ଘ 15 ଦିନ ଭିତରେ କୁନାଲର ଫୋନ୍ରୁ ମୋତେ କୁନାଲ ମାନସ ବାବୁ କଥା ହେବେ ବୋଲି କହିକି ମୋତେ ରେକର୍ଡ଼ିଂ ଯାକ ମଧ୍ୟ ମୁଁ ରଖିଛି ମୋ ଫୋନ୍ରେ, ସବୁ ଯାକ ମୁଁ ସବମିଟ୍ କରିଛି ଭିଜିଲାନ୍ସ ଡିପାର୍ଟମେଣ୍ଟରେ। ଆଣ୍ଡ ଆଇଆଇସି ମଧ୍ୟ ଦୁଇଥର ବାବାଙ୍କ ସହିତ କଥା ହେଇଛନ୍ତି, ସିଏ ଡିମାଣ୍ଡ କରିଛନ୍ତି।
ତ କ'ଣ ଆକ୍ଚୁଆଲି ଅଭିଯୋଗ ଆପଣଙ୍କର କ'ଣ ଆସିଥିଲା?
ଅଭିଯୋଗ ସାର୍ ଯେ ଆମେ ଜାଲି ସାର୍ଟିଫିକେଟ୍ ଦେଉଛୁ ବୋଲି ଯେଉଁ ମିଛ କେସ୍ କରାହେଇଥିଲା। ମୁଁ କହିଲି ସାର୍, ଜାଲି ସାର୍ଟିଫିକେଟ୍ ଆମେ ଯଦି ଦେଉଛୁ, ମୋର ସିଗ୍ନେଚର ଦେଖାନ୍ତୁ। କଲେଜର ତ 2014 ମସିହାରୁ ଆମର ପରମିସନ୍ ଅଛି, ରେକଗ୍ନାଇଜେସନ୍ ଅଛି, ଏବେ ବି ରେକଗ୍ନାଇଜେସନ୍ ଅଛି। ଡିଏଚ୍ ଓଡ଼ିଶା ୱେବସାଇଟ୍ରେ ବି ଆପଣ ଦେଖିପାରିବେ, ସେଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର।
ତ ଫାଇନାଲି ଭିଜିଲାନ୍ସର ଯେଉଁ ଆପଣ ସହାୟତା ମାଗିଥିଲେ, ଭିଜିଲାନ୍ସ ଉପରେ ଆପଣ ଖୁସି କି?
ବହୁତ ଖୁସି ଆଜ୍ଞା, କାହିଁକି ଏମିତି କିଛି ଡିପାର୍ଟମେଣ୍ଟର ସଚୋଟ ପୋଲିସଙ୍କ ପାଇଁ ବୋଲି ଆମର ଭରସା ଆସୁଛି।
Okay, thank you.
ସେ ନବରଙ୍ଗପୁରରେ ସୁବ୍ରତ କୁମାର ଚୌଧୁରୀ କି ଜିଲ୍ଲା ପରିଷଦ ଟିଚର ଭାବେ 2005ରେ ଆପଏଣ୍ଟମେଣ୍ଟ ପାଇଥିଲେ। କିନ୍ତୁ ତାଙ୍କ ନାଁରେ ଏଲିଗେସନ୍ ଥିଲା ଯେ ସେ ସ୍କୁଲ ନ ଯାଇକିରି ଅନ୍ୟ ପ୍ରାଇଭେଟ୍ ବିଜନେସ୍ କରିକିରି ଆକ୍ୟୁମୁଲେଟେଡ୍ ହ୍ୟୁଜ୍ ଏସେଟ୍ସ ତାଙ୍କ ସ୍ତ୍ରୀ ନାଁରେ ଏବଂ ତାଙ୍କ ଫ୍ୟାମିଲି ମେମ୍ବର ନାଁରେ ଇଲିଗାଲି ଏକ୍ୱିଜିସନ୍ କରିଥିଲେ। ତେଣୁ ସେ ଏଲିଗେସନ୍ରେ ଆମେ ଗୋଟେ ଭେରିଫିକେସନ୍ କରୁଥିଲୁ। କଲା ପରେ ତାଙ୍କର ବାହାରିଲା, ତାଙ୍କ ପାଖରେ 5 କୋଟି ଯେଉଁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବାହାରିଲା ଏବଂ ତାଙ୍କର ଇନକମ୍ ଯାହା ଅନ୍ୟ ସବୁ ସୋର୍ସ ଥିଲା, ତାଙ୍କର ଗୋଟେ ସନ୍ତୋଷୀ ଇନଫୋଟେକ୍ କମ୍ପ୍ୟୁଟର ସେଣ୍ଟର ସେ ଗୋଟେ କରିଥିଲେ। ତା ବାଦ ଆଉ ଅନ୍ୟ ବିଜନେସ୍ କରିକିରି, ଯେଉଁଟାକି illegally he had acquired this property। ତାଙ୍କର ସବୁ ଇନକମ୍କୁ କନସିଡର କରିକିରି ଆମେ ଫାଇଣ୍ଡ କଲୁ, ବାହାର କଲୁ, ଏଇଟା 2,96,32,721 ଟଙ୍କା ସେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି। ଆମେ ଏସେଟ୍ କାଲକୁଲେସନ୍ କରିକିରି ତାଙ୍କୁ କାଲି ଆରେଷ୍ଟ କରିକିରି ଫରୱାର୍ଡ଼ କରାହେଇଛି କୋର୍ଟକୁ।
କେତେ ଟଙ୍କାର ତାଙ୍କର ସମ୍ପତ୍ତି ଟୋଟାଲ ଠାବ ହେଲା? ତାଙ୍କର ଇନକମ୍ କେତେ ଥିଲା?
ଇନକମ୍ ଥିଲା ତାଙ୍କର 3,12,50,000। ଆଉ ସମ୍ପତ୍ତି ତାଙ୍କ ପାଖେ ବାହାରିଲା 5,11,70,575।
ତାଙ୍କର ପୈତୃକ ସମ୍ପତ୍ତି ବୋଲି ସେ ସାର୍ କ୍ଲେମ୍ କରୁଛନ୍ତି, ସେ ବିଷୟରେ କ'ଣ?
ପୈତୃକ ସମ୍ପତ୍ତି ତାଙ୍କର ଏଇ ପିରିୟଡ଼ ଭିତରେ, ଏଇ ଯେଉଁ 2005ରୁ 2019 ଜୁନରେ ସେ ଭିଆର୍ଏସ୍ ନେଇଛନ୍ତି। ତ ଏଇ ଭିତରେ ଆମେ କାଲକୁଲେସନ୍ କରିଛୁ। ଅନ୍ୟ ସବୁ ତାଙ୍କର ସମସ୍ତଙ୍କର ଇନକମ୍ ବି ଆମେ କାଲକୁଲେସନ୍କୁ ନେଇଛୁ, ଯେଉଁଟାକି ଫାଉଣ୍ଡ ଡିସପ୍ରପୋର୍ସନାଲ।
ସାର୍, ମାଲକାନଗିରିରେ ମଧ୍ୟ ଗୋଟେ କେସ୍ ହେଇଥିଲା, ସେଠି ଧରା ହେଇଛି।
ମାଲକାନଗିରିରେ କାଲି ରାତିରେ ସେଟା ସେଲ୍ ଡିଭିଜନ କଟକରେ ସେଟା ରିପୋର୍ଟ ହେଇଥିଲା। ସେଠି ବିଦ୍ୟୁତ ଚନ୍ଦ୍ର ଦାସ ଯିଏକି ଡାଇରେକ୍ଟର ଅଛନ୍ତି, ତାଙ୍କର ଓମ୍ ଭୂର୍ଭୁବସ୍ୱ ସାଇନ୍ସ କଲେଜ ଗୋଟେ କରିଛନ୍ତି ମାଲକାନଗିରିରେ। ତାଙ୍କ ନାଁରେ ଗୋଟେ ଆଗରୁ କ'ଣ ମାଲକାନଗିରି ଥାନାରେ କେସ୍ ହେଇଥିଲା। ସେ କେସ୍ରେ, ତାଙ୍କ କେସ୍ରେ ଅନ୍ୟ ଟିକେ ଫେଭର ଦେଖାଇବା ପାଇଁ ପ୍ଲସ୍ ତାଙ୍କର କଲେଜକୁ ହଇରାଣ ନ କରିବା ପାଇଁ ସେ ଡିମାଣ୍ଡ କରିଥିଲେ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଆଇଆଇସି ମାନସ ସ୍ୱାଇଁ, ଆଇଆଇସି ହେଲେ ରଞ୍ଜନ ସାହୁ ଆଇଆଇସି, ଆଉ ଜଣେ ଏସ୍ଆଇ ଯିଏକି ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ ଯେଉଁ କରୁଛନ୍ତି କମଲ କୁମାର ଏସ୍ଆଇ, ସେ ତାଙ୍କ ସାଙ୍ଗେ ଡିଲ୍ କରିଥିଲେ। 1 ଲାଖର ଟଙ୍କା ଦାବି କରିଥିଲେ। ସେ ଅନୁଯାୟୀ ସେମାନେ ସେ
କ'ଣ ପାଇଁ ଦାବି କରିଥିଲେ? ମାମଲା ରଫା ଦଫା କରିବା ପାଇଁ ନା କ'ଣ ବୋଲି କହିଛନ୍ତି?
ଏ କେସ୍ରେ ହେଲ୍ପ କରିବା ପାଇଁ ପ୍ଲସ୍ ଇନ୍ ଫ୍ୟୁଚର୍ ତାଙ୍କୁ ଫେଭର ଦେଖିବା ପାଇଁ, ତାଙ୍କ କଲେଜକୁ ହଇରାଣ ନ କରିବା ପାଇଁ। ଯେହେତୁ ଏଇଟା ପ୍ରାଇଭେଟ୍ ସ୍କୁଲଟା ଖୋଲିଥିଲେ ସେମାନେ, ତେଣୁ ସେମାନେ ତାଙ୍କୁ ଫ୍ୟୁଚରରେ ହଇରାଣ ନ କରିବା ପାଇଁ ତାଙ୍କୁ ଡିମାଣ୍ଡ କରିଥିଲେ। ଆଉ
ଆଗରୁ କିଛି ନେଇଥିଲେ ନା ଫାର୍ଷ୍ଟ ଟାଇମ୍ ସେମାନେ ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ କଲେଜରୁ?
ସେଟା ତ ଖବର ନାହିଁ କିଛି। ତ ତାଙ୍କ ସେଇ ଡିଲ୍ ଅନୁଯାୟୀ ମାନସ ସ୍ୱାଇଁ ଯିଏକି ଏସ୍ଆଇ ଥାନାର, ସିଏ ରିସିଭ୍ କାଲି ସନ୍ଧ୍ୟାବେଳେ ଲକ୍ଷେ ଟଙ୍କା ତାଙ୍କଠୁ କମ୍ପ୍ଲେନଠୁ ରିସିଭ୍ କରିଥିଲେ। ଆଉ ସେ ଅନୁଯାୟୀ ତିନି ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ସେଲ୍ ଡିଭିଜନରୁ ଆସିଥିଲେ, 14-15 ଜଣ ଷ୍ଟାଫ୍ ସେମାନେ ଅଛନ୍ତି, ୱିଥ୍ ୱିଟନେସ୍ ସେମାନେ ଆସିଥିଲେ, ସେଠି ତାଙ୍କୁ କରିଥିଲେ। ବର୍ତ୍ତମାନ
ପଇସା ନେଲା ବେଳକୁ ଥିଲେ କି ସାର୍ ଆଇଆଇସି ନା?
ଆରେ।